ଏବେ ଫୁଲ୍ ଚର୍ଚ୍ଚାରେ ଅଛନ୍ତି ସାହୁ ଭାଉଜ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଷ୍ଟେଜରେ ତାଙ୍କର ଜଲବା ଦେଖାଉଛନ୍ତି ଆଉ ରାତିକୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ଏ ଭିଡ଼ିଓରେ ଆପଣମାନେ ନିହାତି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏକ ଯାତ୍ରା ମଞ୍ଚରେ ସାହୁ ଭାଉଜ ଉପର ଡ୍ରେସ୍ ଖୋଲିଥିଲେ ଆଉ ତା ପରଦିନ ସେ ଗୋଟେ ଆଇଫୋନ୍ର ଅନବକ୍ସିଂ ମଧ୍ୟ କରିଥିଲେ, ଯାହାକି ସେ ଆଇଫୋନ୍ କିଣିଛନ୍ତି ବୋଲି କହିଥିଲେ। ପୁଣି ଆଉ କିଛି ଦିନ ପରେ ଆଉ ଏକ ମଞ୍ଚରେ ପୁଣି ସେଇ ଉପର ଡ୍ରେସ୍ ଖୋଲିଥିଲେ, ତାପରେ ଏକ କାର୍ ମଧ୍ୟ କିଣିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଦର୍ଶକଙ୍କ ମନରେ ଏମିତି ଅନେକ କିଛି ପ୍ରଶ୍ନ ଉଠୁଛି ଯେ ସାହୁ ଭାଉଜ ଗୋଟେ ରାତିକୁ କେତେ ଟଙ୍କା କମାନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ଖବରଟି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଷ୍ଟେଜରେ ଏମିତି ରୂପରେ ନଜର ଆସୁଛନ୍ତି ସାହୁ ଭେରାଇଟି ଷ୍ଟୋରର ସାହୁ ଭାଉଜ, ତାଜୁବ ହେଉଛନ୍ତି ମଧ୍ୟ ତାଙ୍କ ଫ୍ୟାନ୍ସ। ବାସ୍ତବରେ ସେ କମେଡି ଶୋ ସାହୁ ଭେରାଇଟି ଷ୍ଟୋରରୁ ପପୁଲାର ହୋଇଥିବା ସାହୁ ଭାଉଜ ଏବେ ଫୁଲ୍ ଚର୍ଚ୍ଚାରେ ଅଛନ୍ତି। ନିଜର ଅଶ୍ଳୀଳତାର ସବୁ ସୀମା ପାର କରୁଛନ୍ତି। ସାହୁ ଭେରାଇଟି ଷ୍ଟୋରରେ ଅଭିନୟ କରୁଥିବା ଆଞ୍ଜେଲ ଶ୍ରୀ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ସେନ୍ସେସନ୍ ପାଲଟି ଯାଇଛନ୍ତି। ଆଉ ଏ କିଛି ଦିନ ପୂର୍ବରୁ ସେ ତାଙ୍କ ଛାତିର ବ୍ଲାଉଜ ମଧ୍ୟ ଖୋଲିଥିଲେ ଆଉ ତାପରେ ସୋସିଆଲ ମିଡ଼ିଆରେ ମଧ୍ୟ କ୍ଷମା ମାଗିଥିଲେ। କିଛି ଦିନ ତଳେ ସାହୁ ବାବୁଙ୍କ ଅନ୍ୟ କୌଣସି କମେଡ଼ିରେ ମଧ୍ୟ ସେ ନଜର ଆସୁନାହାନ୍ତି। ତେବେ ଏନେଇ ଅନେକ ମିଡ଼ିଆ ବି ତାଙ୍କର ପ୍ରତିକ୍ରିୟା ନେଇଥିଲେ। ତେବେ ୟୁଟ୍ୟୁବ୍ କମେଡ଼ି ଭିଡ଼ିଓ ଛାଡ଼ି ଏବେ ଯାତ୍ରା ଷ୍ଟେଜରେ ନିଜର ଯାଦୁ ଦେଖାଉଛନ୍ତି। ହେଲେ ସତ ଏହାକୁ ମାନିବେ ଯେ ସେ ତାଙ୍କର ଅଭିନୟ ଯାତ୍ରାରେ ଦେଖାଉନାହାନ୍ତି, ସେ ତାଙ୍କର ଅଶ୍ଳୀଳ ନୃତ୍ୟ ଯାତ୍ରାରେ ଯାହା ଏବେ ଦର୍ଶକ ଦେଖୁଛନ୍ତି ଆଉ ସେଥିପାଇଁ ସେ ରାତିକୁ ଅନେକ ଟଙ୍କା ମଧ୍ୟ କମାଉଛନ୍ତି। ତେବେ ବହୁତ ବିବାଦ ତାଙ୍କ ନାଁରେ ମଧ୍ୟ ଉପୁଜିଛି। ତେବେ ଦର୍ଶକ ବନ୍ଧୁ, ଆଇଫୋନ୍ ସହିତ ଲକ୍ଜରୀ ଗାଡ଼ି ଏଭଳି ଅନେକ କିଛି କିଣି ଚାଲିଛନ୍ତି ସାହୁ ଭାଉଜ। ଯେ ଗୋଟେ ଆଇଟମ୍ ଗାର୍ଲ ଯାତ୍ରାରେ ନାଚିବା ପାଇଁ ଯଦି ସେତିକି ଲୋକପ୍ରିୟ ହାସଲ କରିନଥିବ, ତେବେ ତାକୁ ଗୋଟେ ରାତି ପାଇଁ 5ରୁ 10 ହଜାର ମିଳୁଥିଲା ବେଳେ ସାହୁ ଭାଉଜ ଯେହେତୁ ସେ ଲୋକପ୍ରିୟତା ହାସଲ କରିଛନ୍ତି, ତାଙ୍କ ପାଇଁ ହଜାର ହଜାର ଟିକେଟ୍ ମଧ୍ୟ ବିକ୍ରି ହେଉଛି। ସେଥିପାଇଁ ତାଙ୍କ ଡିମାଣ୍ଡ ମଧ୍ୟ ଅଧିକ।